ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇ ଜାଗାଟିକୁ ଆପଣମାନେ ଦେଖି ଭାବୁଥିବେ କି କେଉଁ ଜାଗାରେ ମୁଁ ସୁଟିଂ କରିକି ଆଣିଛି। ମାନେ ମୁଁ ଭିଡ଼ିଓ ଗୁଡ଼ାକ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପକାଉଛି, ମାନେ ବେଶୀ ଲଙ୍ଗ୍ କରିକି ପକାଉନି, କାରଣ ଆପଣମାନେ ବୁଝିପାରିବେନି କେଉଁ ଜାଗାରେ କ'ଣ ମୁଁ ସୁଟିଂ କରିଛି। ସେଥିପାଇଁ ମୁଁ ଯେଉଁ ଜାଗା ସୁଟିଂ କରିଛି, ସେଇ ଜାଗାର ସର୍ଟ ମାନେ ଛୋଟ ଛୋଟ ଭିଡ଼ିଓ କରିକି ମୁଁ ପକାଉଛି। ତ ଏଇଟା କୁର୍ଗର ହେଉଛି, ଏଇ ଜାଗାଟାକୁ କହନ୍ତି ରାଜା ସିଟ୍। ସେଇଟା ସମୟରେ ରାଜା ଏଇ ଜାଗାରେ ବସିକି ପୁରା ସବୁ ପ୍ରକୃତିକୁ ଏନ୍ଜୟ କରୁଥିଲେ, ପ୍ରକୃତିକୁ ଦେଖୁଥିଲେ। ତ ଆମେ ଏଇଟା ପୁରା ସକାଳ 6ଟା, ମାନେ ସୂର୍ଯ୍ୟ ଉଦୟ ହେଇନି, ସେଇ ଟାଇମ୍ରେ ଆସିଛୁ। ଆଉ ଏଠି ସୂର୍ଯ୍ୟ ଯେତେବେଳେ ବାହାରନ୍ତି, ବହୁତ ହିଁ ସୁନ୍ଦର ଲାଗେ। ଆଉ ଆପଣମାନେ ଜାଗା, ଏଇ ଜାଗାଟା ହେଉଛି ରାଜା ସିଟ୍। ଆଉ ଆପଣମାନେ ଜାଗାଟାକୁ ଦେଖି ଜାଣିପାରୁଥିବେ ଜାଗାଟା କେତେ ବଢ଼ିଆ ହେଇଛି। ତ ମାନେ ଏଇଠି ଦେଖନ୍ତୁ, ସୂର୍ଯ୍ୟ ଧୀରେ ଧୀରେ ବାହାରୁଛନ୍ତି ସେପଟ ସାଇଡ଼୍, ମାନେ ସେପଟୁ ବାହାରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ପ୍ରକୃତିର ସବୁ ଯାକ ମାନେ କ'ଣ, ପ୍ରକୃତିକୁ ଯଦି ମାନେ ଦେଖିବାର ଅଛି, ତ ଏଇ ଜାଗା ନିହାତି ଭାବରେ ଆସିବାର ଅଛି। ଆଉ ତ ଏ ଜାଗାଟା ସକାଳୁ ମାନେ ଥଣ୍ଡା ଜାଗା, ନିହାତି ଭାବରେ ତ ଥଣ୍ଡା ଜାଗା। ତ ଆମେ ଏବେ ଯାଇଥିଲୁ ତ ଏତେ ଥଣ୍ଡା ନଥିଲା, ମାନେ ଥିଲା ଥଣ୍ଡା, ମୁଁ କହିବିନି ଥଣ୍ଡା ନଥିଲା, କିନ୍ତୁ ଆପଣ ଯଦି ଡିସେମ୍ବର ଲାଷ୍ଟ କି ଜାନୁଆରୀକି ଯିବେ, ଆହୁରି ହିଁ ଥଣ୍ଡା ଲାଗିବ। ଆଉ ମୋତେ ତ ଏଇ ଜାଗାଟା ବହୁତ ହିଁ ଭଲ ଲାଗିଲା, ବହୁତ ବହୁତ ମାନେ ବଢ଼ିଆ ଲାଗିଲା। ବହୁତ ଲୋକ ବି ଆସିଥିଲେ, ଏତେ ସକାଳୁ ଏତେ ସାରା ଲୋକ ଆସିଥିଲେ। ମୁଁ ଭାବିଥିଲି ଆମେ ବୋଧେ ଅଳ୍ପ ଜଣ ଥିବୁ, ଅନ୍ଧାରରୁ ବାହାରିଥିଲୁ, ବଟ୍ ବହୁତ ସାରା ଲୋକ ଆସିଥିଲେ। ଆପଣମାନେ ଏଇ ଜାଗାରେ ବସିକି ପୁରା ପୁରା ବସିକି ଜାଗାଟାକୁ ଭଲସେ ଦେଖିବେ। ଆଉ ଫଟୋ ସୁଟ୍ ପାଇଁ ବି ବହୁତ ହିଁ ବଢ଼ିଆ ଅଛି ଜାଗାଟା, ପୁରା ଶାନ୍ତି ଜାଗା। ଆଉ ସେଇଥିପାଇଁ ବୋଧେ ରାଜା ସେଇଠି ବସିକି ଦେଖୁଥିଲେ ସେ ଟାଇମ୍ରେ। ତ ଆମେ ଦେଖନ୍ତୁ ଆକାଶ, ମାନେ ଆକାଶଟା ବି କେତେ ସୁନ୍ଦର ଲାଗୁଛି, ମାନେ ଦେଖିଲେ ହିଁ ପେଟ ପୁରି ଯାଉଛି। ମାନେ ସକାଳୁ ସକାଳର ଯେଉଁ ଲୋକ ଏଇଠି ଆସି ମର୍ଣ୍ଣିଂ ୱାକ୍ ବି କରୁଥିଲେ ସବୁ, ମାନେ ଲୋକ, ସେଠିକାର ଲୋକ ମେ ବି ହେଇଥିବେ, ସବୁ ଆସି କରୁଥିଲେ। ମାନେ ବହୁତ ହିଁ ବଢ଼ିଆ ଲାଗୁଥିଲା ଜାଗାଟା। ଆଉ ବହୁତ ଜଣ ଫଟୋ ସୁଟ୍ ମଧ୍ୟ କ୍ୟାମେରା ଆଣିକି ଫଟୋ ସୁଟ୍ କରୁଥିଲେ, କାହିଁକିନା ଏଇଭଳିଆ ଜାଗା ତ ଆଉ ମିଳିବା ମାନେ ଆଉ ମାନେ କାହିଁକିନା ବହୁତ କମ୍ ଥାଏ। ଏତେ ପ୍ରକୃତିକୁ ଦେଖିବା, ଉପଭୋଗ କରୁଥିବା ଜାଗାଟା ବହୁତ ହି କମ୍ ଥାଏ। ଆଉ ସେଇ ସମୟରେ ମାନେ ସକାଳର ସୂର୍ଯ୍ୟ ଉଦୟଟା ଦେଖିବା, ଆପଣମାନେ ତ ଜାଗାକୁ ଦେଖିକି ଜାଣିପାରୁଥିବେ। ଏଇଠି ମୁଁ ଭଲସେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କି କେତେ ବଢ଼ିଆ ଲାଗୁଥିବ। ଆଉ ତ ଏବେ ଡେଲି ବ୍ଲଗ୍ ମିନ୍ସ ମାନେ ଏବେ ମୁଁ ଘରୋଇ ବ୍ଲଗ୍ କିଛି କରିବିନି। ଏବେ କିଛି ଏଡ଼ିଟିଂ କରିକି ଯାହା ବି ଭିଡ଼ିଓ ଗୁଡ଼ାକ ଅଛି, ମୁଁ ସେଗୁଡ଼ା ସବୁ ପକାଇଦେବି, ଆପଣମାନେ ଦେଖିବେ କେଉଁ କେଉଁ ଜାଗା, ଆଉ ଆପଣମାନଙ୍କୁ ଆଇଡ଼ିଆ ବି ଆସିଯିବ। ଆପଣମାନେ ଯଦି ବି କେବେ ପ୍ଲାନ୍ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ତ ଆପଣମାନଙ୍କୁ କିଛି ଆଇଡ଼ିଆ ବି ମଧ୍ୟ ମିଳିଯିବ ଯଦି ଯାଉଛନ୍ତି। ତ ବଢ଼ିଆ, ମାନେ ଦେଖନ୍ତୁ ଆକାଶଟା ମୋତେ ବହୁତ ଏତେ ଭଲ ଲାଗୁଥିଲା ଯେ ମୁଁ ଆକାଶକୁ ବେଶୀ ବୋଧେ ସୁଟିଂ କରିଦେଇଛି। ଆଉ ମାନେ ସେ ଜାଗାରେ ସେତିକି ଜିନିଷ ଅଛି, ଆଉ ସେ ଜାଗାରେ ମାନେ ଯିବେ, ଶାନ୍ତିରେ ବସିବେ। ଆପଣ ଆପଣଙ୍କ ପାର୍ଟନର୍ ସହିତ ଯାଆନ୍ତୁ କି ଆପଣ ଫ୍ୟାମିଲି ନେଇକି ଯାଆନ୍ତୁ କି ମାନେ ଆପଣ ନିଜେ ଯାଆନ୍ତୁ ଏକୁଟିଆ, ତ ସେ ଜାଗାଟା ଏତେ ଶାନ୍ତି ଜାଗାଟା, ଆପଣ ସେଠି ଚୁପଚାପ ଶାନ୍ତିରେ ଆରାମସେ ବସିବେ ଆଉ ପୁରା ପ୍ରକୃତିକୁ ଦେଖିବେ। ତ ଏଠି ଦେଖନ୍ତୁ, ସୂର୍ଯ୍ୟ ପୁରା ବାହାରି ଗଲେଣି। ସୂର୍ଯ୍ୟଙ୍କର ଗୋଟେ ମାନେ ଉଦୟ ହେଲାର ଭିଡ଼ିଓଟା। ସୂର୍ଯ୍ୟଟା ସେପଟେ ବାହାରିଥିଲେ, ବଟ୍ ସେପଟଟା ଖୋଲା ନଥିଲା, ସେଟା 8:30 ପରେ ଓପନ୍ କରୁଥିଲେ। ତ ଏପଟ ସାଇଡ଼୍ରେ ଆସିକି ଆପଣମାନେ ବସିପାରିବେ ଆଉ ଦେଖିପାରିବେ। ବହୁତ ହିଁ ମାନେ ଶାନ୍ତି ଲାଗୁଥିବ। ମୁଁ ତ ସେ ଜାଗାରେ ବସିଥିଲି, ବହୁତ ଟାଇମ୍ ବସିଲି, ଆଉ ମାନେ ବହୁତ ହିଁ ଭଲ ଲାଗୁଥିଲା। ଆଉ ଟିକେ ଟିକେ ଖରା ପଡ଼ୁଥିଲା, ମାନେ ଯେଉଁ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଥିଲେ, ଜଷ୍ଟ ଟିକେ ଖରା ପଡ଼ୁଥିଲା, ଆଉ ବହୁତ ହିଁ ମାନେ ବଢ଼ିଆ ଲାଗୁଥିଲା ଏଇ ସମୟ।
ଡାଇନୋସର ମୁହଁଟା ହେଇଥାନ୍ତା।
ପୁରା ଡାଇନୋସର ଭଳିଆ ଠିଆ ହେଲା।
ଯୋଉ ହଳଦିଆ ଫୁଲ ଗୁଡ଼ା ନା, ଏଗୁଡ଼ା ମାନେ ଇଏ ଭଜା କରିବା କଣ ଖାଆନ୍ତି।
ହୁଁ, ଏ ୟେଲୋ ଫୁଲ ଗୁଡ଼ା ବହୁତ ଦିନ ରହେ।
ଭଜା କରି।
ତାର ମାନେ ବହୁତ ଦିନ ରହିଯାଉଛନ୍ତି।
ମୁଁ ସେଇଟା ଗୋଟେ ଗଛ ଆଣିଥିଲି, ମାଦାମ ପାଖରେ ହେଇଥିଲା, ମୁଁ ଲଗେଇଛି। କଣ ଲଗେଇଛି।
ଏଟା ପାହାଡ଼ିଆ ଜାଗାରେ ହବ। ଏଇଟା ଦେଖନ୍ତୁ, ଏଇଟା ପୁରା ରାସ୍ତାଟା।
ଆଉ ମାନେ ଆ ଭିତରେ ହିଁ ସେ ଯେଉଁ ରାଜା ସିଟ୍ଟା ଭିତରେ ହିଁ ଅଛି ଏଇଟା ପୁରା ରୋଡ଼ଟା। ଆଉ ତଳେ ଦେଖନ୍ତୁ ପାହାଡ଼ କେତେ, ଘର କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବ। ଆଉ ଯେଉଁମାନେ ଆସିନାହାନ୍ତି, ଯଦି ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ନିହାତି ଭାବରେ ଆସନ୍ତୁ। ବହୁତ ହିଁ ସୁନ୍ଦର ଜାଗା, ବହୁତ ହିଁ ଭଲ ଜାଗା। ଏନ୍ଜୟ ନିହାତି ଭାବରେ ଆପଣମାନେ କରିବେ।